ସ୍ବପ୍ନ ପୂରଣ ପାଇଁ ସଂଘର୍ଷ। ଦିନରେ ୱେଟ୍ ଲିଫ୍ଟିଂ ପ୍ରଶିକ୍ଷଣ, ଅପରାହ୍ନରୁ ଆରମ୍ଭ ହୁଏ ଟ୍ରାଇସାଇକେଲରେ ଫୁଡ୍ ଡେଲିଭରି କାମ। ୱେଟ ଲିଫ୍ଟିଂରେ ଗୋଲ୍ଡ ମେଡାଲ ଆଶାରେ ରାଜଧାନୀରେ ଜାରି ରହିଛି ଦିବ୍ୟାଙ୍ଗ ରାମଦାସ ରୁଙ୍ଗୁଡ଼ାଙ୍କ ସଂଘର୍ଷ। ଭୁବନେଶ୍ୱରରେ ରହି କରୁଛନ୍ତି ଫୁଡ୍ ଡେଲିଭରି କାମ। ଅଭାବ ଅନାଟନ ମଧ୍ୟରେ ନିଜ ସ୍ୱପ୍ନ ଛୁଇଁବାକୁ ଜନ୍ମସ୍ଥାନ ମାଲକାନଗିରିରୁ ଆସି ଭୁବନେଶ୍ୱରରେ କରୁଛନ୍ତି ସଂଘର୍ଷ। ରାଜଧାନୀର ରାଜରାସ୍ତାରେ ତାଙ୍କୁ ଦେଖିବାକୁ ମିଳେ ଏହି ଟ୍ରାଇସାଇକେଲରେ। ଅର୍ଡର ଆସିବା ମାତ୍ରେ ଠିକ୍ ସମୟରେ ନିଜ ଟ୍ରାଇସାଇକେଲ ଧରି ପହଞ୍ଚି ଯାଆନ୍ତି ରାମଦାସ। ଖାଦ୍ୟ ଅର୍ଡର ନେଇ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଗ୍ରାହକଙ୍କୁ କଲ୍ କରିଥାନ୍ତି ରାମଦାସ। ଭିନ୍ନକ୍ଷମ ହୋଇଥିବାରୁ ଗ୍ରାହକ ନିଜେ ଆସି ଖାଦ୍ୟ ନେବା ପରେ କେହି ଗାଳିଗୁଲଜ କରିଥାନ୍ତି, ଯାହା ତାଙ୍କୁ କଷ୍ଟ ଦେଇଥାଏ। କିନ୍ତୁ ବଡ଼ ସ୍ୱପ୍ନ ଆଗରେ ଏପରି କଷ୍ଟ କିଛି ନୁହେଁ ବୋଲି କହିଛନ୍ତି ରାମଦାସ।
ମୋର ଡ୍ରିମ୍ ହେଲା ଖେଳ ଲାଇନ୍। ମୁଁ ଖେଳିକି ମୋ ନାଁ କରିବି ବୋଲି ମୁଁ ସେଥିପାଇଁ ମୁଁ ଭୁବନେଶ୍ବର ଆସିଲି ଆଉ ଜୋମାଟୋ କାମ କରୁଛି। ଜୋମାଟୋ କାମ କରି ମୁଁ ଏବେ ଖେଳୁଛି। ଆଉ ମୋର ଗୋଟେ ସ୍ୱପ୍ନ ହେଲା ଖେଳ ଲାଇନ୍। ମୋର ହେଲା ମୋର ଖେଳ ଲାଇନ୍, ଖେଳିବା ପାଇଁ ମୋତେ ବହୁତ ଇଚ୍ଛା, ସେଥିପାଇଁ ତ ମୁଁ ଏଇଠି ଆସିଲି।
ରାମଦାସ ମାଲକାନଗିରି ଜିଲ୍ଲାର ଚିତ୍ରକୁଣ୍ଡାର ବାସିନ୍ଦା। କିଛି ବର୍ଷ ପୂର୍ବରୁ ଭଉଣୀ ବିବାହ ହୋଇଥିବା ବେଳେ ଏବେ ଘରେ ଅଛନ୍ତି ବାପା ମା। ସକାଳୁ ଉଠିଲେ ଚାଷ କାମ, ରାତି ପାହିଲେ କାମକୁ ନ ଗଲେ କ'ଣ ଖାଇବେ ସେ ଚିନ୍ତାରେ ରହିଥାନ୍ତି ପରିବାର। ଯୁକ୍ତ 2 ପରେ ରୋଜଗାର ଆଶା ନେଇ ଭୁବନେଶ୍ୱର ଆସିଛନ୍ତି ରାମଦାସ। 2 ମାସ ଧରି ଭୁବନେଶ୍ୱରରେ ରହି ଖାଦ୍ୟ ଡେଲିଭରି କାମ ଜାରି ରଖିଛନ୍ତି। ପ୍ରତିଦିନ ସକାଳ 7ଟାରେ କଳିଙ୍ଗ ଷ୍ଟାଡିୟମରେ ପ୍ରଶିକ୍ଷଣ ନେବା ପରେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କରୁଛନ୍ତି କାମ। ପରବର୍ତ୍ତୀ ସମୟରେ ରାତି 7ଟାରୁ ରାତି 11ଟା ପର୍ଯ୍ୟନ୍ତ କାମ କରିବା ପରେ ଦିନକୁ ମିଳେ ମାତ୍ର 300 ଟଙ୍କା, ଯେଉଁଥିରେ ନିଜେ ଚଳିବା ସହ ପରିବାର କଥା ବୁଝନ୍ତି ରାମଦାସ।
400 ଏମିତି, କେବେ କେବେ 300, କେବେ 200 ଏମିତି ହେଉଛି ଦିଦି। ଅର୍ଡ଼ର ଯଦି ଭଲ ହେଲା ବୋଲେ ଭଲ ମିଳେ ଦିଦି। ଅର୍ଡ଼ର ଯଦି ଭଲ ନହେଲେ, ଅର୍ଡ଼ର ଯଦି ଆମକୁ ଯଦି ଭଲ ନ ପଡ଼ିଲା, ଘର ଭଡ଼ା 3500 ନେଉଛନ୍ତି। ଆଉ ପଇସା ପତ୍ର ବି ଟିକେ ମୋତେ ଅସୁବିଧା ହେଉଛି। ଯଦି ସରକାର ସହାୟତାରୁ କିଛି ମିଳିଲେ ମୁଁ ବଡି ବିଲ୍ଡିଂ ପାଇଁ ନାଇଁ, ୱେଟ୍ ଲିଫ୍ଟିଂ ପାଇଁ ପ୍ରାକ୍ଟିସ୍ କରିବି ବୋଲି ଭାବୁଛି।
ତାଙ୍କୁ ଦେଖିଲେ ଆମକୁ ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। କାହିଁକିନା ମ୍ୟାଡ଼ାମ୍, ଯାହାର କି ହାତ ଗୋଡ଼ ନଥାଇକିନା ସେ ପରିଶ୍ରମ କରିକି ଖଟିକି ଖାଇବା ପାଇଁ ତାଙ୍କର ଇଏ, ସେଇଟା ହିଁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ ମଲ୍ ଗୁଡ଼ାକରେ ଅର୍ଡ଼ର ବାଜୁଛି, ସେଇ ଇଏରେ ଯାଇକିନା ତ ସେ ଚାଲିକି ଧରିକି ଆସିପାରିବେନି। ତେଣୁକରି ତାଙ୍କର ରେଡ଼ି ମାନେ ଅର୍ଡ଼ର ଗୋଟେ ଆମର ରେଡ଼ି ହେବାର ଥାଏ। ସେ ଅର୍ଡ଼ରଟା ଯଦି ରେଡ଼ି ହେଲା କହିଲେ ଆମକୁ କୁହନ୍ତି, ଭାଇ ଏଇଟା ଅର୍ଡ଼ରଟା ରେଡ଼ି ହେଇଯାଇଛି। ତାଙ୍କ ମୋବାଇଲଟା ଆମେ ନେଇକି ଯାଉ, ଅର୍ଡ଼ର ନେଇକି ଆସିକି ଆମେ ତାଙ୍କୁ ଦେଇଦେବୁ। ସେ ତାପରେ ତାଙ୍କ ହିସାବରେ ନେଇକିନା ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚିବେ। ଆଉ
ରାମଦାସ ବର୍ତ୍ତମାନର ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ। ଭିନ୍ନକ୍ଷମ ହୋଇଥିଲେ ବି ନିଜ ପରିବାରର ବୋଝ ବୋହି ନିଜ ସ୍ୱପ୍ନ ପୂରଣ ପାଇଁ ଦେଖୁଛନ୍ତି ସ୍ୱପ୍ନ। ରାଜଧାନୀ ରାଜରାସ୍ତାରେ ଅହରହ ଜାରି ରହିଛି ରାମଦାସଙ୍କର ସଂଘର୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।